ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଜବ୍ ନେଇକି ଆସିଛି। ଏଥିରେ ଆମେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ କୋରାପୁଟ ୱେବସାଇଟ୍ରେ ଅଛି। koraput.nic.inରେ ମୁଁ ଆସିଛି। ଏଠି କୋରାପୁଟ ଲେଖା ହେଇଛି, ତାର ୱେବସାଇଟ୍ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟ ୱେବସାଇଟ୍। ଏଠି Job fair of 2019 from District Employment Exchange Office Koraput ତରଫରୁ ଗୋଟେ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏଠି ଦେଖିପାରୁଛନ୍ତି, Job fair of 2019 from District Employment Exchange Office Koraput, District Employment Exchange Koraput. Start date ଆପଣଙ୍କର 11/12ରୁ ଆରମ୍ଭ ହୋଇଛି, ଏଣ୍ଡ ଡେଟ୍ 20/12/2019 ସୁଦ୍ଧା ଚାଲିବ। ଆପଣଙ୍କର ଏଇଥିରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମୁଁ ଅନ୍ କରିକି ଦେଖାଇ ଦେଉଛି। ଆପଣଙ୍କର ଯେଉଁ ନୋଟିଫିକେସନ୍ ଅଛି, ସେଟାକୁ ମୁଁ ଏବେ ବର୍ତ୍ତମାନ ଅନ୍ କରିକି ରଖିଛି। ଏଠି ବିସ୍ତୃତ ଜାଣକାରୀ ଦିଆଯାଇଛି, କ'ଣ କ'ଣ ସବୁ ଦିଆଯାଇଛି ଏଠି ମୁଁ ପଢ଼ିକି ଆପଣଙ୍କୁ ଶୁଣେଇବି। ସେ ଅନୁସାରେ ଯଦି ଆପଣ ଭାବୁଛନ୍ତି, ଚାକିରି ଖୋଜୁଛନ୍ତି, ତାହେଲେ ନିଶ୍ଚୟ ଏଇ ନିଯୁକ୍ତି ମେଳାରେ ଯାଇକି ସାମିଲ ହୁଅନ୍ତୁ। ଆଉ ଯଦି ଆପଣଙ୍କର ଦକ୍ଷତା ଅଛି, ତାହେଲେ ଆପଣ ଏଥିରେ ଚାକିରି ପାଇପାରିବେ। ତାରିଖ ଲେଖା ହେଇଛି, ଏଠି ଦେଖିପାରୁଛନ୍ତି। ଏଠି ତାରିଖ ଲେଖା ହେଇଛି 20/12/2019। ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ଆସନ୍ତା 20/12/2019 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କାର୍ନିଭାଲ ପଡ଼ିଆ, କୋରାପୁଟ ଠାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଇଚ୍ଛୁକ ସମସ୍ତ ବେକାର ଯୁବକ ଯୁବତୀ ଅବଗତ କରାଯାଉଅଛି କି ଯେଉଁମାନେ ବେକାର ଅଛନ୍ତି, ଯୁବତୀ ଯୁବତୀମାନେ, ଯେଉଁମାନେ ପଞ୍ଚମରୁ ଯୁକ୍ତ 3 ITI ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ କରିଛନ୍ତି ଏବଂ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବ, ମଧ୍ୟରୁ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆସନ୍ତା 20/12/2019 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କାର୍ନିଭାଲ ପଡ଼ିଆ, କୋରାପୁଟଠାରେ ଦିବା 10 ଘଟିକାରେ ଅନୁଷ୍ଠିତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ ଯୋଗଦେଇ ବିଭିନ୍ନ ବେସରକାରୀ ସଂସ୍ଥାରେ ସିଧାସଳଖ, ଯେଉଁ ବେସରକାରୀ ସଂସ୍ଥା ଅଛି, ଡାଇରେକ୍ଟ ନିଯୁକ୍ତି ଭିତ୍ତିକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣର ସୁଯୋଗ ପାଇପାରିବେ। ଆପଣ ଯେଉଁ ଜବ୍ ପ୍ରୋଫିସିଏନ୍ସି, ଯେଉଁ ଏବିଲିଟି ଅଛି, ସେଇ ତା ଉପରେ ଆପଣଙ୍କୁ ସେମାନେ ଟ୍ରେନିଂ ଦେବେ। ତାପରେ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜର ପାସପୋର୍ଟ ଫଟୋ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ସହ ନକଲ ସହ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ବେକାର ଅଛନ୍ତି ଆଉ କିଛି ଟ୍ରେନିଂ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ମେଳାରେ ଆପଣ ଯାଆନ୍ତୁ, ସେଠି ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ସେଠି ଦେଲେ ସେମାନେ ଯଦି ଆପଣଙ୍କର ଠିକ୍ଠାକ୍ ରିଜ୍ୟୁମି ଅଛି, ତାହେଲେ ଆପଣଙ୍କୁ ଡାଇରେକ୍ଟ ସେମାନେ ଟ୍ରେନିଂ ପାଇଁ ପଠାଇବେ। ସେ ଟ୍ରେନିଂ କରି ସାରିଲା ପରେ ଆପଣଙ୍କୁ ଗୋଟେ ଜବ୍ ନିଶ୍ଚୟ ସେଥିରେ ମିଳିବ। ସେ ଯୋଗୁଁ ଆପଣଙ୍କୁ ଯଦି ଇଚ୍ଛା ଅଛି, ତାହେଲେ ନିଶ୍ଚୟ ଏଇ ଜବ୍ ଫେୟାରରେ ଯାଆନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ। ଯଦି ଆପଣଙ୍କର ଅଛି ଏଜୁକେସନ୍ କ୍ୱାଲିଫିକେସନ୍ ଭଲ, ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ନେବେ ବୋଲି ସେମାନେ କୁହାଯାଉଛି, କହୁଛନ୍ତି। ନିଶ୍ଚୟ ଆପଣ ଏଥିରେ ଆଟେଣ୍ଡ ହୁଅନ୍ତୁ। ଏହି ସମ୍ପର୍କରେ ବିସ୍ତୃତ ବିବରଣୀ ନିମନ୍ତେ ନିକଟସ୍ଥ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଜିଲ୍ଲା ନିୟୋଜନ ଅଧିକାରୀ କୋରାପୁଟଙ୍କ ଫୋନ୍ ନମ୍ବର, ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଏହି ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯୋଗାଯୋଗ କରିପାରିବେ। ଏଠି ଦେଖିପାରୁଛନ୍ତି, ଜିଲ୍ଲାପାଳ କୋରାପୁଟ ତରଫରୁ ଏଇଟା ଆନାଉନ୍ସ ହେଇଛି। ତାପରେ ଜିଲ୍ଲା ନିୟୋଜନ ଅଧିକାରୀ କୋରାପୁଟ ତରଫରୁ, ତାପରେ ୱେବସାଇଟ୍ରେ ମଧ୍ୟ ପବ୍ଲିଶ ହେଇଛି। ତେଣୁକରି ଏଇଟା ଗୋଟେ ସଠିକ୍ ଖବର। ଯଦି ଆପଣ ଇଚ୍ଛୁକ ଅଛନ୍ତି, ବେକାର ଅଛନ୍ତି, ତାହେଲେ ନିଶ୍ଚୟ ଏଇ ଜବ୍ ଫେୟାରରେ ଆଟେଣ୍ଡ ହୁଅନ୍ତୁ। ତାପରେ ଆଉ ଗୋଟେ ଜବ୍ ଫେୟାର ବାହାରିଛି। ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଜବ୍ ଫେୟାର ଏଠି ଆୟୋଜନ କରାଯାଇଛି। Job fair Rayagada from District Employment Exchange Rayagada. ଏଇଟା ମଧ୍ୟ ଷ୍ଟାର୍ଟ ଡେଟ୍ 11/12/2019ରୁ 18/12/2019 ସୁଦ୍ଧା ଚାଲିବ। ଏଥିରେ ମଧ୍ୟ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିନେବା। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ରାୟଗଡ଼ା, ଜବ୍ ଫେୟାର ଲେଖା ହେଇଛି, ଦେଖିପାରୁଛନ୍ତି ଏଠି, ଜବ୍ ଫେୟାର ରାୟଗଡ଼ା। ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଆସନ୍ତା 18/12/2019 ବୁଧବାର GCD high school ପଡ଼ିଆ, ରାୟଗଡ଼ା ଜିଲ୍ଲାଠାରେ ରାୟଗଡ଼ରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। ଏଥିରେ ବହୁତ ସାରା ଯେଉଁ କମ୍ପାନୀ ଗୁଡ଼ାକ ଅଛି, ପ୍ରାଇଭେଟ୍ କମ୍ପାନୀ, ସେଥିରେ ଏମାନେ ଫେୟାର ଲଗାଇବେ ସେଠି ଯେଉଁ ମେଳାରେ। ସେ ଯେଉଁ କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀରେ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଛି। କେତେ କମ୍ପାନୀରେ ଆପଣ ଯଦି ରିଜ୍ୟୁମି ଠିକ୍ ଥିବ କହିଲେ ଡାଇରେକ୍ଟ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ। ଆଉ ତାପରେ କେତେ ଏମିତି କମ୍ପାନୀ ଅଛି, ଯେଉଁମାନେ ଆପଣଙ୍କୁ କିଛି ଟ୍ରେନିଂ ଦେଇକି ତାପରେ ସେମାନେ ଆପଣଙ୍କୁ ଚାକିରି ଦେବେ। ସୁତରାଂ ରାୟଗଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଅନ୍ୟୁନ୍ୟ ପଞ୍ଚମ ଶ୍ରେଣୀ ପାସ୍ରୁ ଦଶମ ଶ୍ରେଣୀ ଫେଲ୍, ମେଟ୍ରିକ୍ ପାସ୍, +2, +3, ITI, diploma, MBA, BTech ପାସ୍ଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଯଦି ଆପଣ ମେଟ୍ରିକ୍ ଫେଲ୍ ହେଇଛନ୍ତି, ପଞ୍ଚମ ପାସ୍ ହେଇଛନ୍ତି, ଯାହା ବି ଆପଣଙ୍କ ପାଖରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ନିଶ୍ଚୟ ଏଥିରେ ଯାଇକି ଆଟେଣ୍ଡ ହୁଅନ୍ତୁ। ଆଟେଣ୍ଡ ହେଲେ ଆପଣଙ୍କୁ ଆପଣଙ୍କର ହିସାବରେ ସେମାନେ ତାଲିମ ଦେବେ। ନହେଲେ ଯଦି ଆପଣଙ୍କର ରେଜ୍ୟୁମି ଭଲ ଅଛି, ତାହେଲେ ଆପଣଙ୍କୁ ଡାଇରେକ୍ଟ ସେମାନେ ଆପଏଣ୍ଟମେଣ୍ଟ ଦେବେ। ପ୍ରାର୍ଥୀମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟର ନାମ ପଞ୍ଜୀକରଣ କରି ପ୍ରମାଣପତ୍ର, ଆବେଦନ ପତ୍ର, ପ୍ରବେଶ ପତ୍ର ସହ ମୁଖ୍ୟ କାଉନସିଲିଂଙ୍କ ହଲ୍ରେ ପ୍ରବେଶ କରିବେ। ଆପଣ ଏଠି ରେଜିଷ୍ଟ୍ରେସନ କରିବାକୁ କୁହାହେଉଛି। ରେଜିଷ୍ଟ୍ରେସନ କରିନିଅନ୍ତୁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଯାଇକି। ଜିଲ୍ଲା ଉନ୍ନୟନ ଅଧିକାରୀ, ରାୟଗଡ଼ା ତରଫରୁ ଏଇଟା ଆପଣଙ୍କର ପବ୍ଲିଶ କରାଯାଇଛି। ନିଶ୍ଚୟ ଆପଣମାନେ 18 December 2019, 10ଟାରୁ 3ଟା ପର୍ଯ୍ୟନ୍ତ ଜବ୍ ମେଳା ରହିବ। ଆପଣ ନିଶ୍ଚୟ ଏଥିରେ ଆଟେଣ୍ଡ ହୁଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ବେଶୀ ପିଲା ଏଇ ଜବ୍ ଫେୟାର ବିଷୟରେ ଜାଣିପାରିବେ ଆଉ ଆଟେଣ୍ଡ ହେଇପାରିବେ, ପାର୍ଟିସିପେଟ୍ ହେଇପାରିବେ। ପାର୍ଟିସିପେଟ୍ ବେଶୀ ପିଲା ହେଲେ ସେମାନେ ମଧ୍ୟ ନିଜର ଯେଉଁ ବେକାର ଅଛନ୍ତି, ସେମାନେ କିଛି ଚାକିରି ପାଇବେ। ସେ ଯୋଗୁଁ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କର ନିଜର ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାକି ବେଶୀ ପିଲା ଜାଣିପାରିବେ। ଆଉ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।